ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆମେ ଆଜି ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରି। ଆଉ ମଦର୍ସ ଡେ ବି ଆଜି ଥିଲା। ତ ଏଇଠି ସାଇନ୍ ଆଉ ମୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଅଛି। ଆମେ ପହଞ୍ଚି ଯାଇଥିଲୁ ଭେନ୍ୟୁରେ ଯାଇକି। ଆଉ ଏଇଟା ତାଙ୍କ ଘର ହିଁ, ଏଇଟା ଏଣ୍ଟ୍ରାନ୍ସ ଦେଖନ୍ତୁ। ଡେକୋରେସନ୍ ଏବେ ଖାଲି ଲାଇଟ୍ରେ ହିଁ ହେଉଛି। ଏଇଟା ଗୋଟେ ନୂଆ ଏବେ ଚାଲିଛି ଟ୍ରେଣ୍ଡିଂରେ। ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ହେଉଛି ମୋ ଶାଦି ଟାଇମ୍ର, ମାନେ ମୁଁ ଯେତେବେଳେ ବିଦେଇ ନେଇକି ଆସିଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି। ମୋତେ ସେଇଟା ଥରେ ହିଁ ପିନ୍ଧିଥିଲି, ଆଜି ସେକେଣ୍ଡ ଟାଇମ୍ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ଚାଲିଲୁ ଆମେ ଭିତରକୁ। ବାପା ମା ଆସିକି ଅଲରେଡ଼ି ପହଞ୍ଚିଥିଲେ ଆଉ ତାଙ୍କର ଫଟୋ ସବୁ ଏମିତି ଲାଗିଥିଲା। ତ ଆମେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ଏଇଟା ତ ତାଙ୍କ ଘର ସାଇଡ଼୍ରେ ଅଛି, ସାଇଡ଼୍ରେ ଏଇଟା ଏମିତି କରାହେଇଥିଲା। ଆଉ କାହା ବାହାଘର ହେଉଛି ଆକ୍ଚୁଆଲି, ସେ ହେଉଛନ୍ତି ମୋର ମାମୁଁ, ମାନେ ମୋ ମାଇଁଙ୍କ ଭାଇ। ତ ଯାଇକି ଏଠି ପହଞ୍ଚିଥିଲୁ ଆଉ ବାପା ମା ବି ପହଞ୍ଚିଯାଇଥିଲେ, ସମସ୍ତେ ମାମୁଁ ମାଇଁ ଆଉ ସମସ୍ତେ ବି ପହଞ୍ଚିଯାଇଥିଲେ। ଆଉ ଏବେର ତ ଗୋଟେ ଟ୍ରେଣ୍ଡିଂ ଚାଲିଛି ସେଲ୍ଫି ପଏଣ୍ଟ। ତ ଏଇଟା ହେଉଛି ତାଙ୍କର ସେଇଠି ଗଣୁ ବାବା। ତ ଏଇଠି ବରକନ୍ୟା ସେଠି ଷ୍ଟେଜ୍ରେ ଅଛନ୍ତି। ଆଉ ଆମେ ବି ଯାଇକି କିଛି କିଛି ଫଟୋ ଉଠାଇ ନେଇଥିଲୁ। ଭିଡ଼ ତ ବହୁତ ଥିଲା ଖାଇବା ଜାଗାରେ, ବୁଫେଟ୍ ଏରିଆରେ। ତ ଏଇଟା ସାଇନି କେମିତି ତା ଅଜାଙ୍କ ସହିତ ଖେଳୁଛି। ଗୁପଚୁପ୍ ଦେଉଥିଲେ ବାପା, ତ ସେ ଗୋଟେ ଖାଇସାରିଥିଲା, ତ ଆଉ ଗୋଟେ ଦେଲା ବେଳେ ସେ ନେବି କି ନାହିଁ, ନେବି କି ନାହିଁ ହେଉଥିଲା। ତ ବାପା ସହିତ ବି ଟିକେ ସେ କମେଡ଼ି କରିଦେଉଥିଲେ, ବାପା ବି ମଜା କରୁଥିଲେ। ସାଇନ୍ ତ ଟୋଟାଲି ଯାଉନଥିଲା କାହା ପାଖକୁ। ଏବେ ଟିକେ ଟିକେ, ମାନେ ଟିକେ ରହିଲା ପରେ ସେ ବାପାଙ୍କ ସହିତ ମିଶିଲା। ଆଉ ଡେକୋରେସନ୍ ବହୁତ ଭଲ ହେଇଥିଲା। ଏଇଟା ସେ ବୁଫେଟ୍ ଏରିଆଟା। ଆଉ ଗହଳି ଦେଖନ୍ତୁ, ଆମେ ଟିକେ ଲେଟ୍ ହେଇଯାଇଥିଲୁ, ବହୁତ ସାରା ତାଙ୍କର ଆଇଟମ୍ ଯାହା ସରିଯାଇଥିଲାଣି। ଆଉ ଏଇଠି ସେ ଯେଉଁ ଖାଲି ହେଇଥିଲା, ତ ସେଇଠି ସାଇନ୍କୁ ବସେଇକି ମୁଁ ବି ଗପି ଦେଉଥିଲି। ମୋ ବେଳକୁ ଖାଲି ମଟନ୍ ହିଁ ଥିଲା, ମାନେ ମୁଁ ମଟନ୍ ହିଁ ବେଶୀ ଖାଇଥିଲି। ଭାତ ଆଉ ମଟନ୍ ଥରରେ ହିଁ ତ ପେଟ ପୁରିଗଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ ଘର ଅଭିମୁଖେ। 7, 7:30, 8ଟା ପାଖାପାଖିରେ ପହଞ୍ଚିଥିଲୁ ଆମେ। ଆଉ 9ଟା 10 15ରେ, ହଁ, 9ଟା 10 ଆଡ଼େ ସେଇଠୁ ରିଟର୍ଣ୍ଣ କଲୁ, ବାହାରିଲୁ ସେଇଠି। ଏଇଟା ହେଉଛି ମେନ୍ ରୋଡ଼ରେ ହିଁ। ତ ମା ଆଉ ବାପା ଆସିଥିଲେ ଆମକୁ ବାଇ କହିବା ପାଇଁ। ତ ସାଇନ୍ ଟିକେ ପପି ଦେଉଥିଲା ତା ଆଈକୁ। ତାପରେ ଆସିଯାଇଥିଲୁ। ଆଉ ବାପା ମା ବି ସକାଳୁ ଯାଇଥିଲେ, ରହିଥିଲେ ଆଜି, ସକାଳୁ ସେମାନେ ଯାଇଥିଲେ ଘରକୁ। ତ ଆଉ କିଛି ଫଟୋ ମୁଁ ଏଇଠି ଆଡ଼୍ କରୁଛି। ଆଉ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଏତିକି ସମସ୍ତେ କାମନା କରିବେ। ଏବେ ଫଟୋ ଦେଖନ୍ତୁ। ଇଏ ହେଲେ ମୋର ଦୁଇ ଜଣ ମାଇଁ ଆଉ ଇଏ ମୋର କଜିନ୍ ମାଇଁ, ମାମୁଙ୍କ ପୁଅ ଇଏ ସିପୁନ। ଆଉ ଆମ ବାପା ମା, ସାଇନୁ, ମୁଁ, ତା ବାପା ଏଇଟା ଷ୍ଟେଜ୍ରେ। Thank you so much for watching.